ସାରା ଦେଶରେ ଇଣ୍ଡିଗୋ ସଙ୍କଟରେ ଦହଗଞ୍ଜ ଯାତ୍ରୀ। କ୍ରିଉ ରୋଷ୍ଟରିଂ ରୁଲ୍ ପାଇଁ ଶହ ଶହ ବିମାନ ବାତିଲ। ଚରମ ସୀମାରେ ଯାତ୍ରୀଙ୍କର ରୋଷ। ପୂର୍ଣ୍ଣ ଅର୍ଥ ଗ୍ରାହକଙ୍କୁ ଫେରସ୍ତ କରିବୁ କହି କ୍ଷମା ମାଗିଲେ ସିଇଓ। ତଦନ୍ତ କମିଟି ଗଢ଼ିଲା ଡିଜିସିଏ। ଚୁଲିକୁ ଗଲା ବାରବାଟୀ ଟିକଟ ବିକ୍ରି ଶୃଙ୍ଖଳା। ବିଚ୍ ରାସ୍ତାରେ ଖୁଲ୍ଲମଖୁଲ୍ଲା କଳାବଜାରୀ କରୁଛନ୍ତି ଦଲାଲ। 10 ଗୁଣା ଦରରେ ବିକୁଛନ୍ତି ଟିକଟ। ଭିଡିଓ ଭାଇରାଲ। ତେଣେ କଳାବଜାରୀକୁ ଧରିବା ପାଇଁ ଚେତାବନୀ ଦେଇସାରିଛନ୍ତି ସିପି। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। ବିଶାଖାପାଟଣାରେ ଦିନ 1:30ରେ ମ୍ୟାଚ୍। ଉଭୟ ଦଳ ପାଇଁ ଟ୍ରଫି ଜିତିବା ସୁଯୋଗ। ସେପଟେ ଟି-20 ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ସାଉଥ ଆଫ୍ରିକାର 5 ଖେଳାଳି।